ପ୍ରଥମ ଦିନରେ 23 ଜିଲ୍ଲା 193ଟି ବ୍ଲକ ଧାରଣାରେ ଓଡ଼ିଶାରୁ, ସମଗ୍ର ଓଡ଼ିଶାରୁ ସାମିଲ ହେଇଛନ୍ତି। କୋରାପୁଟ ଜିଲ୍ଲା, ପୁରୀ ଜିଲ୍ଲା ପ୍ରଥମ ଦିନରୁ ମାସ୍ ଲିଭରେ ଅଛନ୍ତି, ମୁଁ ସେମାନଙ୍କୁ ସାଧୁବାଦ ଦଉଛି। ବାକି ଥିବା ସାତଟି ଜିଲ୍ଲା ଓ 121ଟି ବ୍ଲକ ଯଥାଶୀଘ୍ର ସୋମବାର ଠାରୁ ଧାରଣାରେ ସାମିଲ ହେବାକୁ ନିବେଦନ କରୁଛି। ବର୍ତ୍ତମାନ ଓଡ଼ିଶାରେ 56,000 ବିଦ୍ୟାଳୟରେ କାର୍ଯ୍ୟରତ ଅଛନ୍ତି 1,30,000 ପ୍ରାଥମିକ ଶିକ୍ଷକ। 22 ବର୍ଷ ହବ ବିଭିନ୍ନ ସମସ୍ୟା ଭିତରେ ପ୍ରାଥମିକ ଶିକ୍ଷକ ଅବହେଳିତ ହୋଇ ଅଛନ୍ତି। ଭାରତ ବର୍ଷର 22ଟି ରାଜ୍ୟରେ 4200 ଭାବରେ କେନ୍ଦ୍ରୀୟ ହାରରେ ଦରମା ମିଳୁଛି। ଓଡ଼ିଶାରେ ସେଇ ଦରମା ପ୍ରଦାନ କରାଯାଉ ଏବଂ ଯୋଉ 6 ବର୍ଷ ଠିକା ଭାବରେ ଆମେ ଖଟିଛେ, 6 ବର୍ଷକୁ ଚାକିରିରେ ଗଣନା କରାଯାଉ ଏବଂ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଇଏ ଆମର ଦାବି। ଏହା ସହିତ ଯୋଉ ଜୁନିୟର ଟିଚର ମାନେ ଅଛନ୍ତି, ଓଡ଼ିଶା ରାଜ୍ୟରୁ ଏ ଯୋଉ କୁତ୍ସିତ ପ୍ରଥା, କଣ୍ଟ୍ରାଚୁଆଲ ପଲିସି ଅଛି, ଠିକା ପ୍ରଥାକୁ ତୁରନ୍ତ ଉଚ୍ଛେଦ କରାଯାଉ ଏବଂ ଆମର ଥିବା ଏକ୍ସ କାଡର ଶିକ୍ଷକ ମାନଙ୍କୁ ଏକ୍ସ କାଡର ଉଚ୍ଛେଦ କରାଯାଇ ରାଜ୍ୟ ଟ୍ରେଜେରୀରୁ ଦରମା ପ୍ରଦାନ କରାଯାଉ ଏବଂ ଓଡ଼ିଶାରେ କାର୍ଯ୍ୟ କରୁଥିବା କଳା, କ୍ରୀଡ଼ା ଶିକ୍ଷକ ମାନଙ୍କୁ ଗୋଟେ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ବା ଚାକିରି ସର୍ତ୍ତାବଳୀ ତୁରନ୍ତ ପ୍ରଦାନ କରାଯାଉ। ଆମେ ସମସ୍ତେ ମିଶି ଆଗାମୀ ଦିନରେ ଏହି ଧାରଣାକୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶୃଙ୍ଖଳିତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଦାବି ହାସଲ ପର୍ଯ୍ୟନ୍ତ 314 ବ୍ଲକରେ ଜାରି ରଖିବା, ଏ ପ୍ରତିଜ୍ଞା ଆମ ଭିତରେ ଜାରି ରହିଛି। ଏଣୁ ମୁଁ ମାନ୍ୟବର ପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାଥମିକ ଶିକ୍ଷକ ତରଫରୁ, ସମସ୍ତ ପ୍ରାଥମିକ ଶିକ୍ଷକ ତରଫରୁ ନିବେଦନ କରିବି ଯେ ଆମର ଦାବିକୁ ତୁରନ୍ତ ହସ୍ତକ୍ଷେପ କରି ଦାବି ପୂରଣ 1.3 ଲକ୍ଷ ଶିକ୍ଷକଙ୍କର ପୂରଣ କରନ୍ତୁ, 56,000 ପ୍ରାଥମିକ ବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା ଶୃଙ୍ଖଳିତ ହେଉ, ଏତିକି ମୁଁ ନିବେଦନ କରିବି। ଜୟ ଜଗନ୍ନାଥ।
ସାଥୀ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଶିକ୍ଷକ ନେତୃତ୍ୱମାନଙ୍କୁ ମୋର ଅନୁରୋଧ, ରାଜ୍ୟ ସଂଘର ନିଷ୍ପତ୍ତି UPTF AUPTF ସହିତ ମିଶ୍ରଣ ହେବାଠୁ ଆମେ AUPTFର ନେତ୍ରୀ ଚାରୁଲତା ମହାପାତ୍ର, ଯିଏ ଆମର ବଡ଼ ଭଉଣୀ, ସେ ଦିଦିଙ୍କୁ ନେତୃତ୍ୱ ଦିଆଯାଇଛି। ତାଙ୍କ ବ୍ୟାନର, ତାଙ୍କ ପେଡ୍ ବ୍ୟବହାର କରି ଏବଂ ତାଙ୍କର ନିଷ୍ପତ୍ତିରେ ସିଏ ମୁଖିଆ ରହି ଆଜି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ସେପ୍ଟେମ୍ବର 3 ତାରିଖରେ ସମସ୍ତ ଜିଲ୍ଲା କର୍ମକର୍ତ୍ତା ଏବଂ ବ୍ଲକ କର୍ମକର୍ତ୍ତାଙ୍କୁ ନେଇକି ମଧ୍ୟ ଗୋଟିଏ ଆଲୋଚନା ହେଇଛି ଏବଂ ପୂର୍ବ ନିଷ୍ପତ୍ତି କ୍ରମେ 8 ତାରିଖରୁ ମାସ୍ ଲିଭ୍ ନେଇ ସମସ୍ତେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ପୂର୍ଣ୍ଣ ନିଷ୍ପତ୍ତିକରଣ କରାଯାଇଥିଲା। ସେହି ଅନୁଯାୟୀ ଆପଣମାନଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହେଁ, ଭୋଗରାଇରେ ମଧ୍ୟ 8 ତାରିଖରୁ ମାସ୍ ଲିଭ୍ ଜରିଆରେ ଆନ୍ଦୋଳନ କରିବା ପାଇଁ ପରାମର୍ଶ। ଆପଣମାନଙ୍କୁ ଏ ବାର୍ତ୍ତା ଏଇଥିପାଇଁ ଦେବାକୁ ଚାହେଁ, ଭୋଗରାଇରେ ଥିବା UPTF ଯେଉଁ ସହଯୋଗ କରୁନାହାନ୍ତି, ସେ ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନରେ ଅଂଶଗ୍ରହଣ କରିବେ ନାହିଁ। ଏ ବାର୍ତ୍ତା ମୁଁ ତାଙ୍କର ରାଜ୍ୟ ମହାସଚିବ ଚାରୁଲତା ମହାପାତ୍ରଙ୍କୁ ଅବଗତ କରାଇଛି। ତାଙ୍କୁ ମଧ୍ୟ ଗତ ପରଦିନ ମଧ୍ୟ ମୁଁ ଭର୍ଚୁଆଲ ବୈଠକରେ ସେଇ କଥା ମଧ୍ୟ ଉପସ୍ଥାପନା କରିଛି। ଜିଲ୍ଲା କର୍ମକର୍ତ୍ତା ଅରୁଣ ଭାଇଙ୍କୁ ମଧ୍ୟ ତାଙ୍କର ମୁଁ ଜଣାଇଛି। ମୋର ନିର୍ଦ୍ଦିଷ୍ଟ ବାର୍ତ୍ତା ଆପଣମାନଙ୍କୁ, ଯଦି AUPTF ଆପଣଙ୍କୁ ସହଯୋଗ କରୁନାହାନ୍ତି, ତାଙ୍କ ପେଡ୍ ବ୍ୟବହାର କଲେ ଅଭିଯୋଗ କରୁଛନ୍ତି, ତାହେଲେ ଆପଣ ନିଜ ଦମରେ, ରାଜ୍ୟରେ ଆମେ ଯେହେତୁ NPS ସାମିଲ ହେଇଛୁ, ଆପଣମାନେ ଆନ୍ଦୋଳନକୁ ଓହ୍ଲାନ୍ତୁ। ମୋର ସମସ୍ତ ବର୍ଗର NPS ଭାଇ ଭଉଣୀମାନଙ୍କୁ ଅନୁରୋଧ, ଏହା ଆମର ଅଧିକାର, ଆମେ ଆମ ଅଧିକାର ପାଇଁ ଆନ୍ଦୋଳନକୁ ଯିବୁ। ଏ ଆନ୍ଦୋଳନରେ ଆମେ ସାରଥି ସାଜିବୁ ନିଜ ନିଜର ଅଧିକାର ନେବା ପାଇଁ। ତେଣୁ ରାଜ୍ୟରେ ଆମେ ସମସ୍ତେ ଏକାଠି ହୋଇ ଆନ୍ଦୋଳନ କରୁଥିବା ବେଳେ ଏଠି ଯଦି କିଛି ବ୍ୟତିକ୍ରମ, ସେ ଯଦି ସହଯୋଗ କରୁନାହାନ୍ତି, ଆପଣମାନେ ନିଜର ନେତୃତ୍ୱ, NPS ବର୍ଗର ନେତୃତ୍ୱ ଏବଂ NPS ଶିକ୍ଷକମାନେ ବୈଠକ କରି ଆପଣମାନେ 8 ତାରିଖରୁ ନିର୍ଦ୍ଧାରିତ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଇ ଆନ୍ଦୋଳନକୁ ଓହ୍ଲାନ୍ତୁ ମାସ୍ ଲିଭ୍ ଜରିଆରେ।
ତେଣୁ ଇଏ ହେଉଛି ଆମର ନୈତିକ କର୍ତ୍ତବ୍ୟ, ଦାୟିତ୍ୱ। ଆମେ ଅନ୍ୟକୁ ଦୋଷାରୋପ ନ କରି ଆମେ ଆମର କର୍ତ୍ତବ୍ୟ ସଠିକ୍ ଭାବରେ କରିବା, କାରଣ ଆମେ ପ୍ରତ୍ୟେକ ନିଜର ଅଧିକାର ପାଇଁ କାର୍ଯ୍ୟ କରୁଛେ। ଆମର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନେ ରାଜ୍ୟରେ ସରକାରଙ୍କ ସହିତ ନେଗୋସିଏସନ୍ କରୁଛନ୍ତି, ସରକାରଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। କିନ୍ତୁ ଆମେ ମଧ୍ୟ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଦୟାପୂର୍ବକ ଆପଣମାନେ ରାଜ୍ୟକୁ ସମର୍ଥନ କରି ରାଜ୍ୟର ଆନ୍ଦୋଳନକୁ ଅଣ୍ଟା ଭିଡ଼ି ସହଯୋଗ କଲେ ସେ କାର୍ଯ୍ୟ ସଫଳ ହେବ। ତେଣୁ ଆପଣମାନେ ନିଜ ବ୍ଲକରେ ବିଇଓ ଅଫିସ୍ ଆଗରେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆପଣମାନେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି। ଏ କାର୍ଯ୍ୟକ୍ରମ ଜୀବନ ଜୀବିକା, ପେଟ ପାଟଣାର କଥା। ମୋର ମୌଳିକ ଅଧିକାର, ମୋ ଗ୍ରେଡ୍ ପେ ମୋର ବଢ଼ିବାର ଆବଶ୍ୟକତା ଅଛି, କାରଣ 30 ବର୍ଷ ସରକାର ମୋର ଗ୍ରେଡ୍ ପେ ବଢ଼େଇ ନାହାନ୍ତି। ଏ ଅଧିକାର ମୁଁ ନିଜେ ପାଇବି, ଏଇ କଥା ନେଇକି ଆପଣଙ୍କୁ ଯିବାକୁ ପଡ଼ିବ। ତେଣୁ ଆପଣମାନେ ସମସ୍ତେ ଏ ଆନ୍ଦୋଳନ ସାମିଲ ହେବା ପାଇଁ ମୁଁ ଅନୁରୋଧ କରୁଛି।